ବିଭିନ୍ନ ସମସ୍ୟାର ସମାଧାନ ସହ ଆଇଟିଆଇର ଅଧ୍ୟକ୍ଷଙ୍କୁ ବଦଳି ପାଇଁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନକୁ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ। ଆଇଟିଆଇରେ ମାର୍କ କମ୍ ଦେଇଥିବା ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀ।
ନାଇଁ କରମୁ ଯାହା କରବ ହେଲା। ତାପରେ ତମ ପ୍ରିନ୍ସିପାଲକୁ ଲେଖିଦିଅ, ଲେଖିଦିଅ, ପ୍ରିନ୍ସିପାଲକୁ ଲେଖିଦିଅ, ସ୍କୁଲ ଆଇଟିଆଇର ଅଥରିଟି ଯିଏ ଅଛନ୍ତି ତାଙ୍କୁ ଲେଖିଦିଅ।
ଇଲେକ୍ଟ୍ରିକାଲ, ଆର୍ଏସି, ଫିଟର ବିଭାଗରେ ଏହିଭଳି ହୋଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଆଇଟିଆଇରେ ଦେଖାଦେଉଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ବିଭିନ୍ନ ସମୟରେ ଦୃଷ୍ଟି ଆକର୍ଷଣ କରିଛନ୍ତି।
ତାପରେ ଆମକୁ ଗୋଟେ ଥାନାକେ କପିଟେ ଦେବ।
ହେଲେ ଏ ଦିଗରେ କେହି ଧ୍ୟାନ ଦେଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଟ୍ରେଡ୍ ଟେଷ୍ଟ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ମାର୍କ କମ୍ ଥିବାରୁ କଲେଜ ସମ୍ମୁଖରେ ଉତ୍ତେଜନା ଦେଖାଦେଇଛି। କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟରେ ଜିଦ୍ରେ ଅଟଳ ରହିଥିଲେ। ଦୀର୍ଘ ସମୟ ଧରି ତାଲା ବନ୍ଦ କରି ରହିଥିବା ଛାତ୍ରଛାତ୍ରୀ କଣ୍ଟାବାଞ୍ଜି ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ତାଲା ଖୋଲାଯାଇଥିଲା।
ନାଇଁ କରମୁ ଯାହା କରବ ହେଲା। ତାପରେ ତମ ପ୍ରିନ୍ସିପାଲକୁ ଲେଖିଦିଅ, ପ୍ରିନ୍ସିପାଲକୁ ଲେଖିଦିଅ, ସ୍କୁଲ ଆଇଟିଆଇର ଅଥରିଟି ଯିଏ।
ଆମର୍ ମାର୍କ ସାର୍ ଆମର୍ଟା କମ୍ କରିଦେଇଛନ୍, କାଟି ଦେଇଛନ୍ ବୋଲେ ମିଟିଂ ବସିକରି ସେମାନେ କହିଲେ ଏଇମାନେ ପିଲାମାନକେ କମ୍ ମାର୍କ ଦିଆଯାଉ, 90%ରୁ କମ୍ ଦିଆଯାଉ, ସେମାନେ ପଶ୍ଚିମ ଓଡ଼ିଶାଟା ଏମିତି ସେମିତି ଆମକେ ପ୍ରଭାବ ପକାଲେ। ପଶ୍ଚିମ ଓଡ଼ିଶା, ସେମାନେ ପୂର୍ବ ଓଡ଼ିଶା କାଣା ଆମେ କିଛି ଖରାପ କହିବାର୍ ନାଇଁ ସେମାନେ ତ ଆମକେ ପଶ୍ଚିମ ଓଡ଼ିଶାର ଲୋକେ ଏମିତି ଉଲ୍ଟା ସିଧା କହିଦେଇଛନ୍।
ଆକ୍ଚୁଆଲି ସାର୍, ଆମର 3 ତାରିଖ ଆମର ପ୍ରାକ୍ଟିକାଲ୍ ଏକ୍ଜାମ୍ ହେଲା। ଏକ୍ସଟର୍ନାଲ୍ ଆସିଥିଲେ, ପ୍ରାକ୍ଟିକାଲ୍ ଏକ୍ଜାମ୍ କଲେ, ଭାଇବା କଲେ। ଯେତେବେଲେ ଆମକୁ ମାର୍କ ଦେବାର ଥିଲା ନା, ସେତେବେଲେ ଆମକୁ ମାର୍କ ଦେଉଥିଲେ। ତାଙ୍କର ଯେତେ ଇଚ୍ଛା, ଯାହାର ଟ୍ୟାଲେଣ୍ଟ ଦେଖି, ଯାହାର ସ୍କିଲ୍ ଦେଖି, ଯିଏ ତା ଥିଓରି ଦେଖି ସେ ମାର୍କ ଦେଉଥିଲେ। ସେତେବେଳେ ନା ଆମ ଟିଓ ସାର୍ ଇଣ୍ଟରଫେୟାର କଲେ, କହିଲେ କି ଫାର୍ଷ୍ଟ ଇୟର୍ ପିଲା ସ୍କିଲ୍ ହେଇନାହାନ୍ତି, ଏତେ ପରସେଣ୍ଟ ଦିଅ, କମ୍ କର, ସେମିତି କହିଥିଲେ।
ତାଙ୍କର ପିଲାଙ୍କର ଯେଉଁ ତାଙ୍କର ଅଭିଯୋଗ ହେଲା ଯେ ଆମର ଯେଉଁ ପ୍ରାକ୍ଟିକାଲ ମାର୍କ ଏକ୍ଜାମିନର ମାନେ ଯେଉଁ ଦେଇଛନ୍ତି, ଏକ୍ସଟର୍ନାଲ ମାନେ ଯେଉଁ ଦେଇଛନ୍ତି, ସେମାନଙ୍କର କମିଯାଇଛି ବୋଲି ସେମାନେ କହୁଛନ୍ତି। ମାର୍କ କମିଯାଇଛି ତାଙ୍କର ଅଭିଯୋଗ। ମାତ୍ର ଆମର କଲେଜ ତରଫରୁ ଯେହେତୁ ଏଇଟା କନଫିଡେନ୍ସିଆଲ ମ୍ୟାଟର ଆଉ ମାର୍କ ଯେହେତୁ ଏକ୍ସଟର୍ନାଲ ହିଁ ଦିଆଯାଏ, ଏକ୍ସଟର୍ନାଲ ଦେଇକରି ସିଏ ତାଙ୍କର ଅପଲୋଡ଼ କରନ୍ତି ଏବଂ ଏଇଟା ପୁରା ଟୋଟାଲି କନଫିଡେନ୍ସିଆଲ, ତ ଇଏ ଜାଣିବେନି ଯେମିତି। ଆଉ ଏଇଟା ଯେଉଁ ପିଲାମାନେ କହୁଛନ୍ତି ଏଇଟା ପୁରା ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା। ମାର୍କ ତାଙ୍କର କମିନି କି କୌଣସି ପିଲାଙ୍କର ମାର୍କ କମାଯାଇ ଦିଆଯାଇ ନାହିଁ।